ଭାରତରେ କରୋନା ସଂକ୍ରମଣ ଯୋଗୁଁ 37,000ରୁ 78,000 ଲୋକଙ୍କ ଜୀବନ ଯାଇଥାନ୍ତା। ଆଜିର ଦିନରେ 14 ଲକ୍ଷରୁ 29 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଥାନ୍ତେ। ଠିକ୍ ସମୟରେ ଉଚିତ ପଦକ୍ଷେପ ନିଆଯାଇ ନଥିଲେ ସ୍ଥିତି ଅସମ୍ଭାଳ ହୋଇପଡ଼ିଥାନ୍ତା ବୋଲି କହିଛନ୍ତି କେନ୍ଦ୍ର ସରକାର। ଖାଲି ଏତିକି ନୁହେଁ, ବ୍ୟାପକ ସଚେତନତା ଓ ତାଲାବନ୍ଦ ଯୋଗୁଁ 68,000 ମୃତ୍ୟୁକୁ ମଧ୍ୟ ରୋକାଯାଇ ପାରିଲା ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ଏବେ ଦୈନିକ 1 ଲକ୍ଷ ନମୁନା ଯାଞ୍ଚ କରାଯାଉଛି। ଗୋଟିଏ ଦିନରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 80% ହେଉଛନ୍ତି ପାଞ୍ଚଟି ରାଜ୍ୟର: ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ଦିଲ୍ଲୀର। ତେଣୁ ଭାରତରେ କରୋନାର ପ୍ରକୋପ ସୀମିତ ଅଞ୍ଚଳରେ ରହିଛି ବୋଲି କୁହାଯାଇପାରିବ। ତେବେ ତାଲାବନ୍ଦ ଯୋଗୁଁ କରୋନା ଜନିତ ମୃତ୍ୟୁହାର ହ୍ରାସ ପାଇଥିବା ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
लॉकडाउन अगर नहीं होता तो कितने केसेस और होते। So this is the confidence that we have that the lockdown, with the full cooperation of the public, has paid rich dividends. We have averted anything between 14 to 29 lakhs of cases and deaths between 37,000 to 78,000. Now this gives us confidence that we are on the right track, and with the containment measures, the way we are opening up the economy, the way the people have been sensitized, it will have a significant impact on the outcomes of the measures.